ଆଜି ଶାରଦୀୟ ଦୁର୍ଗା ପୂଜାର ଅନ୍ତିମ ଦିନ। ଅନ୍ତିମ ଦିନରେ କ'ଣ ରହିଛି ପୂଜାର ବିଧି ନୀତି, କ'ଣ ରହିଛି, ଆସନ୍ତୁ ଆମ ସହିତ ପୂଜକ ମହାଶୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କିଭଳି ଭାବରେ ଆଜି ଅନ୍ତିମ ଦିନରେ ମାଆଙ୍କୁ ମେଲାଣି କିଭଳି ଭାବରେ ଦିଆଯାଉଛି ଆଉ କ'ଣ ରହିଛି ସବୁ ପୂଜାର ବିଧି ପଚାରି ବୁଝିବା।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜି ହେଉଛି ବିଜୟା ଦଶମୀ। ବିଜୟା ଦଶମୀ ଏକ ସ୍ୱତନ୍ତ୍ର ଦିନ। କାହିଁକି ପ୍ରତ୍ୟେକ ଜାଗାରେ ଏ ବିଜୟା ଦଶମୀର ମହତ୍ତ୍ୱ କ'ଣ? ରାବଣକୁ ମାରିବା ପାଇଁ ଏହି ପୂଜାକୁ ଅକାଳ ବୋଧନ ପୂଜା କୁହାଯାଏ। କାହିଁକି ସୂର୍ଯ୍ୟଙ୍କର ଯେଉଁ ସମୟରେ ଦକ୍ଷିଣାୟନ ହୋଇଥାଏ ଏ ପୂଜାଟି କରାଯାଇଥାଏ। ମାଙ୍କର ଅକାଳ ବୋଧନ, ରାମ ମା ଭଗବତୀଙ୍କୁ ପ୍ରାର୍ଥନା କରିଥିଲେ ଆଉ ଭଗବତୀଙ୍କୁ ପ୍ରସନ୍ନ ମଧ୍ୟ କରିଥିଲେ ରାବଣକୁ ମାରିବା ପାଇଁ। ଆଉ ଆଜି ହେଉଛି ଅପରାଜିତା ଲଟାରେ, ଅପରାଜିତା ଫୁଲରେ ଅପରାଜୟ ହେବା ପାଇଁ, କୌଣସି କାର୍ଯ୍ୟରେ ପରାଜୟ ନ ହେବା ପାଇଁ, ବିଜୟ ପ୍ରାପ୍ତି ପାଇଁ ଆଜି ମାଙ୍କୁ ଅପରାଜିତା ରୂପରେ ପୂଜନ କରାଯାଇଥିଲେ। ଯେଭଳି ଭାବରେ ନବମୀରେ ମାଙ୍କର କୁମାରୀ ପୂଜନ, ଆଉ ଅଷ୍ଟମୀରେ ମାଙ୍କର ଯେମିତି ମହିଷାସୁରକୁ ମାରିବା ପାଇଁ ଯେଉଁକୁ ବିରାଟ ରୂପରେ ମାଙ୍କର ଯେମିତି ପୂଜନ, ଆଉ ସପ୍ତମୀରେ ନବପତ୍ରିକା ପୂଜନ, ଆଜି ହେଉଛି ବିଜୟା ଦଶମୀର ପୂଜନ। ବିଜୟା ଦଶମୀରେ ଆଜି ହେଉଛି ଅପରାଜିତା ପୂଜନ। ଅପରାଜିତା ପୂଜନ ସରିଛନ୍ତି। ଦ୍ୱିତୀୟାହ୍ନିକରେ ସମସ୍ତ ଦିଅଁ ଦେବତାଙ୍କୁ ଆହୁତି ପୂର୍ବକ ପୂର୍ଣ୍ଣାହୁତି ସମର୍ପଣ କରାଯିବେ। ଆଉ ଆଜି ହେଉଛି ମାଙ୍କର ବିଦାୟକାଳୀନ। ମା ଧରାପୃଷ୍ଠକୁ ଆସିଥିଲେ କେତେ ହସ ଉଲ୍ଲାସ ଆଉ ସମସ୍ତ ସୁଖ ଦୁଃଖର ସାଥୀ ମା ହେଇଥିଲେ। ଆଜି ଯେହେତୁ ମାଙ୍କର ବିଦାୟକାଳୀନ ଦୁଃଖ ମଧ୍ୟ ଆସୁଛି, କହିବା ପାଇଁ ମଧ୍ୟ ମା ଯଦି ବା ଧରାପୃଷ୍ଠରୁ ବିଦାୟ ନ ନିଅନ୍ତି, ତଥାପି ଆମ ଗହଣରୁ ମା ନିଶ୍ଚିନ୍ତ ତାଙ୍କର ସ୍ୱଧାମକୁ ଯିବେ। ବଡ଼ ଦୁଃଖର ବିଷୟ, ବଡ଼ ଦୁଃଖର ବିଷୟ। ଏ ହେଉଛି ଆଜିର ଦଶମୀ ବିହିତ ପୂଜନ। ଆଉ ଏଠି ବଡ଼ ବିସ୍ତୃତ ଭାବରେ ରାବଣ ପୋଡ଼ିର ମଧ୍ୟ ବ୍ୟବସ୍ଥା ରଖାଯାଇଛି। ରାବଣ ପୋଡ଼ି ଆକାଶବାଦର ଶବ୍ଦର ମଧ୍ୟ ବ୍ୟବସ୍ଥା ମଧ୍ୟ ରଖାଯାଇଛି ବରମୁଣ୍ଡାରେ।
ଦେଖିବା ଯଦି ନନା କହୁଥିଲେ ସ୍ୱତନ୍ତ୍ର ପୂଜାର ବ୍ୟବସ୍ଥା ରହିଛି ଏବଂ ଅନ୍ୟ ପ୍ରକାର ଦେଖିବା କ'ଣ କ'ଣ ନନା ଆଜି ଭୋଗ ଲାଗି ହେବ ମାଆଙ୍କ ପାଖରେ ସକାଳୁ ଅୟମ ଆରମ୍ଭରେ କ'ଣ କ'ଣ ସବୁ ପୂଜା ରହିଛି ମାଆଙ୍କର?
ଆଜି ମାଙ୍କର ବିଶେଷ ଭାବରେ ଫେଣି ଭୋଗ ଲାଗି ହୁଏ। ଏଠି ବିଶେଷ ଭାବରେ ଫେଣି ଭୋଗ ଲାଗି ହୁଏ। ଗତକାଲି ନବମୀରେ ମାଙ୍କର ପଖାଳ ଲାଗି ମଧ୍ୟ କରାଯାଇଥିଲା, ଅଷ୍ଟମୀରେ ପିଠା ଲାଗି କରାଯାଇଥିଲା। ଏମିତି ବିଭିନ୍ନ ଦିବସରେ ମାଙ୍କର ବିଭିନ୍ନ ପ୍ରକାର ଭୋଗ ମଧ୍ୟ ଲାଗି କରାଯାଇଥାଏ।
ଦେଖିବା ପୂଜକ ମହାଶୟ କହୁଥିଲେ କି ମାଆଙ୍କ ପାଖରେ ଆଜି ଦହି ପଖାଳର ଭୋଗ ଲାଗିଥିଲା ଏବଂ ତାପରେ ସ୍ୱତନ୍ତ୍ର ପୂଜା ଏବଂ ସ୍ୱତନ୍ତ୍ର ଭାବରେ ପୂଜା ହେଇଥିଲେ ମାଆଙ୍କର। ଆଜି ଆମ ପାଖରେ କିଛି ଭକ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ ରହିଛି ପୂଜା, କେମିତି କରିଛନ୍ତି ଆଜି ମାଆଙ୍କ ଦର୍ଶନ, କେତେବେଳେ ଆସିଥିଲେ ମା, କ'ଣ କହିବେ?
ସମସ୍ତଙ୍କୁ ନମସ୍କାର। ଆଜି ଆମେ ଏଇ ବିଜୟା ଦଶମୀ, ପବିତ୍ର ବିଜୟା ଦଶମୀରେ ମାଆଙ୍କର ଦର୍ଶନ ପାଇଁ ଆସିଛୁ। ମୁଁ ନବରାତ୍ରି କରିଥିଲି, ପୁରା ନିଷ୍ଠାରେ ପୂଜା କରିଥିଲି ଆଉ କନ୍ୟା ପୂଜନ ମୁଁ କାଲି କରିଥିଲି। ଆଉ ଆଜି ବିଜୟା ଦଶମୀରେ ଆମେ ସହର ବୁଲିବାକୁ ଆସିଛୁ। ଆଉ ମାଆଙ୍କର ଏଇ ପୂଜା, କଥାରେ ଅଛି, ଦର୍ଶନ କଲେ ଆଶୀର୍ବାଦ ପ୍ରାପ୍ତି ହୁଏ। ତ ମାଆଙ୍କୁ ସାକ୍ଷାତ ଦର୍ଶନ କରିବା ପାଇଁ ଆମେ ଏଇଠି ପୁରା ଫ୍ୟାମିଲି ନେଇକି ସମସ୍ତେ ପଳେଇ ଆସିଛୁ। ଆଉ ଏଇ ବରମୁଣ୍ଡା ପୂଜା ମଣ୍ଡପଟି ବହୁତ ବଢ଼ିଆ ହେଇଛି ଆଉ ଏଠି ଆରେଞ୍ଜମେଣ୍ଟ ବି ବଢ଼ିଆ ହେଇଛି, ସଜାସଜ୍ଜା ବହୁତ ସୁନ୍ଦର ହେଇଛି ଆଉ ବହୁତ ଭଲ ଲାଗୁଛି ଏଠି ବୁଲି।
ହଁ, ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଆମେ ତ ଏଇଠିକା ବାସିନ୍ଦା, ପ୍ରତିବର୍ଷ ଆମେ ଆସୁ ଏଇଠି ପୂଜା କରିବାକୁ। ସମସ୍ତେ ମାଆଙ୍କ ଦର୍ଶନ କଲୁ, ପୂଜା ବି କଲୁ। ରୀତିନୀତି ଯାହା ଭଗବାନ ମାଆଙ୍କର ଅଛି, ଏଠିକାର ଯେଉଁମାନେ ସବୁ ମେମ୍ବର ବି ଅଛନ୍ତି, ତାଙ୍କ ରୀତିନୀତି ବିଷୟରେ ଆମେ ସମସ୍ତେ ତାଙ୍କର ରୀତିନୀତିକି ଫଲୋ କରୁ ଏବଂ ରୁଲ୍ ରେଗୁଲେସନ୍ ଅନୁସାରେ ଆମେ ଯାହା କରିବା କଥା ମାଆଙ୍କର ଦର୍ଶନ ସାରି ବର୍ତ୍ତମାନ ଆମେ ପରିବାର ସହିତ ଆସିଛୁ ଆଉ ସମସ୍ତେ ବହୁତ ଖୁସି ଅଛୁ। ଆଜ୍ଞା, ବହୁତ ଖୁସି ଲାଗୁଛି। କିନ୍ତୁ ଆଜି ଯେହେତୁ ଆଜି ଦଶହରା, ଆଜି ସରିଲା ପରେ ମା ଯେତେବେଳେ ପଳେଇ ଯିବେ ଆମକୁ ବହୁତ ଦୁଃଖ ଲାଗେ। ସେଥିପାଇଁ ଆଜି ଗୋଟେ ଦିନ ଆମେ ସମସ୍ତେ ପରିବାର ସହିତ ବହୁତ ଭଲରେ ଟିକେ ଏନ୍ଜୟ କରିଦେବୁ, କାହିଁକିନା ମା ଆଉ କାଲିଠୁ ରହିବେନି ଆମ ପାଖରେ। ଦୁଃଖ ବି ଲାଗୁଛି, ସେତିକି ଖୁସି ବି ଲାଗୁଛି, ବରଂ ଦୁଃଖ ବି ଲାଗୁଛି।
ଆଜି ବିଜୟା ଦଶମୀ ମା ମେଲାଣି ନେବେ, ଏ ବିଷୟରେ ଆମେ ସିଧାସଳଖ ଭକ୍ତମାନଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ଯେଉଁମାନେ କମିଟିର ସଦସ୍ୟ ଅଛନ୍ତି, ସଭାପତି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଉଥିଲେ କିଭଳି ଭାବରେ ସୁରକ୍ଷାରେ ସମସ୍ତେ ଦର୍ଶନ କରିବେ ଆଉ ସୁରକ୍ଷା ଭାବରେ କେମିତି ରାବଣ ପୋଡ଼ି ଦେଖିପାରିବେ, ସବୁ କଥାକୁ ସେମାନେ କହୁଥିଲେ। କିଭଳି ଭାବରେ ସେମାନଙ୍କର ସବୁ ସୁବିଧାରେ ହେବ, ସବୁ ସଠିକ୍ ଭାବରେ ହେବ, ସେ କଥା ମଧ୍ୟ ଏଠାରେ ଉପସ୍ଥାପନ ମଧ୍ୟ କରୁଥିଲେ। ଭୁବନେଶ୍ୱରରୁ ନୀଳକଣ୍ଠ ସାହୁଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।